ଭାରତୀୟ ଦଳ ପାକିସ୍ତାନ ଗସ୍ତରେ ଯିବାକୁ ମନା କରିବାରୁ ଧମକ ଦେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପୁଣି ବିଷ ଓଗାଳୁଛି ପାକିସ୍ତାନ। ଭାରତକୁ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ। ବିସିସିଆଇକୁ ଧମକ ଦେଇଛି ପିସିବି ଚେୟାରମ୍ୟାନ୍ ରମିଜ ରାଜା। ତାଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା। ରମିଜ ରାଜା କହିଛନ୍ତି, ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଭାରତ ନ ଆସିଲେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତରେ ଯିବନି। ଆସନ୍ତା ବର୍ଷ ଭାରତରେ ହେବ ଦିନିକିଆ ବିଶ୍ୱକପ୍ କ୍ରିକେଟ। ତା ପୂର୍ବରୁ ପାକିସ୍ତାନରେ ଖେଳାଯିବ ଏସିଆ କପ୍। ଯଦି ଭାରତୀୟ ଟିମ୍ ପାକିସ୍ତାନକୁ ନ ଆସେ, ପାକିସ୍ତାନ ଟିମ୍ ମଧ୍ୟ ଭାରତ ଆସିବନି। ଯଦି ପାକିସ୍ତାନ ଟିମ୍ ବିଶ୍ୱକପ୍ ନ ଖେଳେ, ବିଶ୍ୱକପ୍ କିଏ ଦେଖିବ ବୋଲି ପ୍ରଶ୍ନ କରିଛନ୍ତି ରମିଜ ରାଜା। ସେ ଆହୁରି କହିଥିଲେ, ଆମେ ଲଗାତାର ଭାରତକୁ ହରାଇଛୁ। 2021 ବିଶ୍ୱକପ୍ରେ ଏବଂ 2022 ଏସିଆ କପ୍ରେ ଗୋଟିଏ ବର୍ଷ ଅନ୍ତରାଳରେ ଆମେ ଦୁଇଥର ହରାଇଛୁ 1 ବିଲିୟନ ଡଲାର ମୂଲ୍ୟର ଟିମ୍କୁ। ଆସନ୍ତା ବର୍ଷ ସେପ୍ଟେମ୍ବରରେ ପାକିସ୍ତାନରେ ଏସିଆ କପ୍ ଖେଳାଯିବ। ଗତ ମାସରେ ବିସିସିଆଇର ସମ୍ପାଦକ ଜୟ ଶାହ କହିଥିଲେ, ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଟିମ୍ ଇଣ୍ଡିଆ ଯିବ ନାହିଁ। କୌଣସି ନିରପେକ୍ଷ ସ୍ଥାନକୁ ଟୁର୍ଣ୍ଣାମେଣ୍ଟ ସ୍ଥାନାନ୍ତର ପାଇଁ ସେ ଦାବି କରିଥିଲେ। ଏଥିରେ ଖପ୍ପା ହୋଇ ପାକିସ୍ତାନ କ୍ରିକେଟ ବୋର୍ଡ ଏମିତି ମନ୍ତବ୍ୟ ଦେଇଛି। 2008ରେ ଶେଷ ଥର ପାଇଁ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇଥିଲା ଟିମ୍ ଇଣ୍ଡିଆ। ସେହିପରି 2016ରେ ଆଇସିସି ଟି-20 ବିଶ୍ୱକପ୍ ଖେଳିବାକୁ ଶେଷ ଥର ପାଇଁ ଭାରତ ଆସିଥିଲା ପାକିସ୍ତାନ ଟିମ୍। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏସିଆ କପ୍ ଖେଳିବାକୁ ଭାରତ କ'ଣ ପାକିସ୍ତାନକୁ ଯିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।